ମୁଁ ଆଜି ସୁଜୁନା ଶାଗ ଆଉ ହେଉଛି ଚିଙ୍ଗୁଡ଼ି, ତାକୁ ପକେଇକି ଆଜି ଚଡ଼ଚଡ଼ି ଗୋଟେ କରିମି। ଆପଣମାନେ ଚଡ଼ଚଡ଼ି କରିଥିବେ କି ନାହିଁ ତ ମୁଁ ଜାଣେନି, କିନ୍ତୁ ସୁଜୁନା ଶାଗ ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ି ବହୁତ ସୁନ୍ଦର ଲାଗେ, ମାନେ ଭାତ ଉଠିଯିବ। ସେଥିପାଇଁ ମୁଁ ସୁଜୁନା ଶାଗ ନେଇଯାଇଛି। କିନ୍ତୁ ବେଶୀ ଆମର ଶାଗ ଅଳ୍ପ ଶାଗ ଦେବା, କଅଁଳିଆ କଅଁଳିଆ ଶାଗ। ଏଇ କଅଁଳିଆ କଅଁଳିଆ ଶାଗ ଆଉ ସୋରିଷ ବାଟଣ ଦେଇକି ତାକୁ ଆଳୁ ସରୁ ସରୁ କରିକି ତାକୁ ଚଡ଼ଚଡ଼ି ହେବ। ଆଉ ଭାତ ତ ଆଜି ଉଠିବ। ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ, ଚିଙ୍ଗୁଡ଼ି ଯାଇଥିନି ଦରିଆକୁ ବି ଚିଙ୍ଗୁଡ଼ି ଧରିକି ନେଇ ଆସିଛି, ସଜନା ଶାଗ ବି ଘିନି ଆସିଛି। ତାକୁ ସବୁ ବନେଇକି ରଖିଦେଇକି ଆଉ ଗାଧେଇତେ ଯିମି। ଗାଧେଇକି ଆସିକି ଠାକୁର ପୂଜା କରିଦେଇକି ତାପରେ ଚଡ଼ଚଡ଼ିଟା କରିକି ପଖାଳ ଖିଆଯିବ। କିନ୍ତୁ ବହୁତ ଟେଷ୍ଟ ଲାଗିବ ଚଡ଼ଚଡ଼ିଟା କନେ। ସୁଜୁନା ଶାଗ ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ିଟା ମାନେ ଭାତ ଉଠିବ, ମାନେ ତା ଦେହରେ ବି ଗୋଟେ ଗୋଟେ ଶଙ୍ଖି ଅଛି, ତାକୁ ବି ପକେଇଦେମି ତା ଦେହରେ। ଆଉ କଙ୍କଡ଼ାଟା ଯେଉଁ ପକେଇବିନି, କଙ୍କଡ଼ାଟା ଚୁଲ ପକେଇକି ତାକୁ ଟିକେ ପିଆଜ ପକେଇକି ତେଲ ପକେଇକି ଛେଚିଦେନେ ଖାଇଦେବା। ଆଉ
ତୁ କିସ ଖାଇବୁ?
ସେ କଙ୍କଡ଼ାଟା ଖାଇବ ଲେଖା ରଖିଯିବା।
ହେଁ ହଁ, ଖାଇଗଲା। ଇ ନିଙ୍ଗୁ ପୁଙ୍ଗୁ, ହେଇ ହେଇ, ହ୍ୟାଲୋ।
କିଏ?
ହେଇ ବାୟା, ପଳା ପଳା ପଳା, ଘରକୁ ପଳା।
ନାଲୁ ନାଲୁ।
ନା ନା, ବାୟା ନା ବାୟା।
ନାଲୁ ନାଗିଛି।
ଆଜି ପୁରା ନୂଆ ଷ୍ଟାଇଲରେ ପୁରା ଗୋଟେ ଆଇଟମ୍ ହେବ। ଆପଣମାନେ କେବେ ବି ସେ ଆଇଟମ୍ ଦେଖିନଥିବେ ବି ଖାଇନଥିବେ, ପୁରା ଗ୍ୟାରେଣ୍ଟି ଦେଉଛି ମୁଁ। ମାନେ ଆପଣ ଜାଣିବା ପାଖରୁ ତ ଅଲଗା ଚଡ଼ଚଡ଼ି ଖାଇଥିବେ, ମାଛ ପଡ଼ିକି, ପୋଇ ଘାଣ୍ଟ ଏସବୁ ମାଛ ପଡ଼ିକି ଛେଚା ହେଇଥିବ, ତାକୁ ଖାଇଥିବେ। ତ ସୁଜୁନା ଶାଗ ସହିତ ଚିଙ୍ଗୁଡ଼ି ଆଉ ତା ସହିତ ଛୋଟ ଛୋଟ ସବୁ ଯେ ମାଛ, ତାକୁ ପଡ଼ିକି ଆଜି ଗୋଟେ ମିକ୍ସ ହେବ ଗୋଟେ।
ଚଡ଼ଚଡ଼ି ହବ।
ପୁରା ମିକ୍ସ ଚଡ଼ଚଡ଼ି ଗୋଟେ ହେବ। ତ ଟେଷ୍ଟ ପୁଣି ସୋରିଷ ବାଟଣ ଦିଆଯିବ ଆଉ ତା ଟେଷ୍ଟ ଆପଣମାନେ ସମସ୍ତେ ଖାଇବା ପାଇଁ ଏଠିକି ପଳେଇ ଆସନ୍ତୁ, ଆମେ ସମସ୍ତେ ଟେଷ୍ଟ କରିବା।
ପୁଣି କିନ୍ତୁ ସୋରିଷ
କାରଣ ମୁଁ ବି ଖାଇନାହିଁ। ସେ କହିଲେ ଯେ ଆଜି ଏମିତି ଗୋଟେ ରାନ୍ଧିବା। ଆଉ ମୁଁ କହିଲି ଏଟା କେବେ ରନ୍ଧାଯାଏନି ନା? ହଁ, ରନ୍ଧାଯାଏ। ତ ଝୁଙ୍କ ଲଗେଇକି ନେଇ ଆସିଛନ୍ତି।
ନାଇଁ ନାଇଁ, ଟେଷ୍ଟ ଭଲ, ମୁଁ ଖାଇଛି, ମୁଁ ରାନ୍ଧିଛି ବି।
କେତେ ସୁନ୍ଦର ସୁନ୍ଦର ଭାବେ ସୁଜୁନା ଶାଗ ଆଉ ମାଛ ବି କେତେ ସୁନ୍ଦର କେଳେଇ ସାରିଲେଣି। ଏଇ ଛୁଆ ତାର କଙ୍କଡ଼ା ଧରିଛି, ସେ ତାର ସେ କଙ୍କଡ଼ାଟା ତାର, ସେ ଦବନି କାହିଁକି କଙ୍କଡ଼ା। ମାଗିମି ଦେଖିବେ ଏବେ, ସେ ଦବନି। ଦେନି ଏଇ, ଦେ ମତେ ଦେ ଦେ। ଦେଖୁଛନ୍ତି, ଦଉନାହାନ୍ତି। ଦେ, ଟିକିଏ ଦେ। ମାନେ କଙ୍କଡ଼ା ଯେତେ ଦେବେ ଛୁଆକୁ ମାନେ ପାଇବେନି ଆଉ। ସେ କଙ୍କଡ଼ା କାହାକି ଦବନି, ମାଛ ଦେଇଦବ କିନ୍ତୁ କଙ୍କଡ଼ା ଦବନି। ଏ ଦେ ଏ ଦେ ଏ ଦେ ଏ ଦେ ଏ ଦେ ଏ ଦେ ମତେ ଦେ ଦେ।
ସେ କଙ୍କଡ଼ାକୁ ପୁଣି କେମିତିକା ଖାଇବ? ଚୁଲିରେ ପକେଇକି।
ସବୁ ଦବୁନି ମତେ, ଟିକିଏ ଦେ।
ଆଉ ପିଆଜ ଟିକେ ସୋରିଷ ତେଲ ପକେଇକି ଛେଚିଦେନେ ତାର ଖାଇବ।
ଏ ଦଉନୁ। ମାମା ଛଡ଼େଇଦେନେ ଖାଇମି। ଏ ମତେ ଦଉନୁ, ମୁଁ ଛଡ଼େଇଦେମି। ନା, ମୁଁ କଞ୍ଚା ଖାଇବିନି, ମୁଁ ଛଡ଼େଇ ଖାଇମି। ମତେ ଦେ ମତେ। ଅଙ୍ଗୁ ପଙ୍ଗୁ।
ସୁଦ ଦବନି, ସୁଦ ଦବନି କହୁଛେ।
ଦଉନୁ ମତେ। ସୁଦ ଦବୁନି ଆଉ ସେଇଟା ମତେ ଦେ, ମୁଁ ରଖିଦେମି। ଦେ, ଦଉନୁ ମତେ। ନାଇଗନି।
ଏଇଠି ରଖ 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 ରଖ, ମୁଁ ଧୋଇ।
ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ
ସୁନ୍ଦର ଲାଗୁଛି ପୁରା, ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଭଲ ଲାଗୁନି ପ୍ଲେସ୍ଟି ଆପଣମାନଙ୍କୁ? ତ ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ମାନେ ବହୁତ ଆମ ଘରଠାରୁ ବହୁତ ଦୂର ପ୍ଲେସ୍ଟି, ସୁନ୍ଦର ବି ଲାଗୁଛି। ଆଉ ଉପରେ ବି ହାଲକା ପବନ ବି ଦେଉଛି। ଆଉ ପାଣିଟା ଦେଖିଦିଅନ୍ତୁ ପୁରା କେତେ ସୁନ୍ଦର ବି ପାଣିଟା ଲାଗୁଛି। ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ। ଏ ଜାଗାଟା ମନେ କରିକି ସମସ୍ତଙ୍କ ପାଖକୁ ବି ସେୟାର କରିପାରିବେ। ଆଉ ତଳକୁ ଟିକେ ଯିବା, ତଳେ ବି ଦେଖିବା। ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ତ ଇଚ୍ଛା ହେଉଛି ମାନେ ଗାଁରୁ ଆସିକି ବାହାରେ ରହିବା ପାଇଁ। ବାହାରେ ଯେକୌଣସି ଜାଗା ଦେଖିଲା ବେଳକୁ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଟୋଟାଲି ଭୁଲି ଯିବାକୁ ପଡ଼ୁଛି ଗାଁ କଥା।